15 ଦିନ ସ୍ୱାତି ଦେବୀ ଏଠି ରହିଲେ କାମ କରି କରି ମଣିଷ ପୁରା ବେଦାମ ହେଇଗଲାଣି। ମୋ ଉପର ଗ୍ରାମୀ ସ୍ୱାସ୍ଥ୍ୟ ପୁରା ତଳ ଗ୍ରାମୀ ହେଇଗଲାଣି। ମଣିଷ ଏତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ପୁରା ଯେଉଁ 15 ଦିନ ପେଲା ଗାଡ଼ିକୁ ପେଲି ପେଲି ମୋର ଫେଲା ରୋଗ ବାହାରି ପଡ଼ିଲାଣି। ମଣିଷ ଏଥର ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ହେଁ, ଶଳା ମାରିବ କଣ? ଶଳା ଏ ବୁଢାକ ମତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବ କହୁଛି ନା କଣ? ପର୍ସନାଲ ପିଓ ରଖିବ ଶଳା, ଯେମିତି ନବୀନ ପଟ୍ଟନାୟକ। ଶଳା ଇଣ୍ଟରଭ୍ୟୁ କରିବା ବୋଲି ଖବର କାଗଜର ଆରମ୍ଭ ହେଇସାରିଲି। ସକାଳୁ ବାବୁ ପିଲା ହାଜର। ଶଳା ତାଙ୍କ ବୁଢାର ଦେଖା ନାହିଁ। ଶଳା କଣ କରୁଛି କି ଆଣି? ବୋଧେ ମାସିକିଆ ଗାଧଉଛି ବୋଧେ। ଆଉ
ନମସ୍କାର ଆଜ୍ଞା, ନମସ୍କାର।
ହଁ, ନମସ୍କାର ନମସ୍କାର। କିଏ ତମେ?
ମୁଁ ନରି, ଇଣ୍ଟରଭ୍ୟୁ ଦବାକୁ ଆସିଥିଲି।
ନରି, ଅପେକ୍ଷା କର, ବସିଥା ସେଠି, ବାବୁ ଆସିଲେ ଇଣ୍ଟରଭ୍ୟୁ ନେବେ।
ହଁ।
କରି କରି କରି।
ହଇରେ, ତମେ ତାହେଲେ ବାବୁ ନୁହଁ?
ନା, ମୁଁ ହଉଛି ଷ୍ଟ୍ରଙ୍ଗ କନେଷ୍ଟବଲ ଗନ୍ଧର୍ବ ଗଜ।
ଆଉ ଶଳା, ତମକୁ କିଏ କନେଷ୍ଟବଳ ଗନ୍ଧର୍ବ?
ଏଇଠି ଅଧା ସରକାରୀ ଆଉ ଅଧା ବେସରକାରୀ।
ହଁ। ହଁ। ଆଚ୍ଛା।
ନରି ବାବୁ,
ହଁ।
ଅଣ୍ଟା ଠାରୁ ତଳକୁ ତଳକୁ ଗୋଡ ପର୍ଯ୍ୟନ୍ତ ଇଏ ହଉଛି ସରକାରୀ, ଆଉ ଅଣ୍ଟା ଠାରୁ ଉପରକୁ ଉପରକୁ ମୁଣ୍ଡ ପର୍ଯ୍ୟନ୍ତ ଇଏ ହଉଛି ବେସରକାରୀ।
ହଁ। ହଁ। ଆଚ୍ଛା। ହଁ। ହଁ,
ଆଉ ଅବଶ୍ୟ ମ୍ୟାଡାମଙ୍କର ଜବରଦଖଲ ଅଛି। ଆଉ ହେଲେ କେମିତି?
ଜାଣିଛି ଜାଣିଛି ଜାଣିଛି। କେମିତି କଣ? ତାହେଲେ କନେଷ୍ଟବଳ ଚାକିରିଟା ସେଇଆ, ଅଧା ସରକାରୀ ଅଧା ବେସରକାରୀ। ହଇଓ ଗନ୍ଧର୍ବ ଗଜବାବୁ, ତମକୁ କିଏ କନେଷ୍ଟବଳ ଚାକିରି ଦେଇଥିଲା କହିଲ? ହଁ, ବୁଝିଲ, ତମେ କନେଷ୍ଟବଳ ଚାକିରି ପାଇଁ ଫିଟ୍ ନୁହଁ। ତମେ ବରଂ ଲାଟିନ୍ ଫାଟିନ୍ ସଫା କରିଥିଲେ ମୋର ଭଲ ହେଇଥାନ୍ତା।
ଆଜ୍ଞା ନମସ୍କାର।
ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ ସିଏ ମତେ ନମସ୍କାର କଲେ,
ଚୁପ୍! ସିଏ ମତେ ନମସ୍କାର କଲେ,
ତମେ ପୁଣି ମତେ କଲନି?
ନା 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 ନା, ମୋର ଯେ ଇଣ୍ଟରଭ୍ୟୁ ନବ।
ତମେ ପରା ଆଉ ମତେ କଲନି।
ତମେ କଣ ମତେ କଲନି?
ଯାଅ ବସିବାକୁ। ଯିଏ ମୋର ଇଣ୍ଟରଭ୍ୟୁ ନବ ମୁଁ ତାକୁ କଲି।
ମୁଁ ତମ ଇଣ୍ଟରଭ୍ୟୁ ନେବି।
କଣ?
ମୋ ନାଁ ହଉଛି ପ୍ରଭାକର ଦାସ।
ଓହୋ ବାବୁ, ଏମିତି ଗ୍ୟାସ୍ କଲେ ଏରିଆ ପୁରା ସ୍ୱାଇଁ ଫୁଲ ବାପି ଯିବେ।
ଗନ୍ଧିଆ, ପାଟି ଚୁପ୍।
ନିଜେ ଗନ୍ଧ କରୁଛ, ମତେ ଡାକୁଛ ଗନ୍ଧିଆ।
ଏମିତି କଣ ଗୋଟେ ବାରୁଦିଆ ବାରୁଦିଆ ଗନ୍ଧ ହଉଛି। ଆଜ୍ଞା, ତମ ପେଟ ଭିତରେ କଣ ବାରୁଦ ଫାରୁଦ ରହିଯାଇଛି କି?
ଏକ୍ଜାକ୍ଟଲି କଥାଟା ତମେ କେମିତି ଜାଣିଲ?
ତା ମାନେ ଅଛି।
ଅଛି। ମୁଁ ସେତେବେଳେ ଆର୍ମିରେ ଥାଏ। ହଠାତ୍ କାର୍ଗିଲରୁ ଯୁଦ୍ଧ ଡାକରା ଆସେ। ମୁଁ ସୈନ୍ୟ ନେଇ ଆଗେଇ ଚାଲିଥାଏ।
ହଁ
ଠିକ ସେତିକି ବେଳେ ମୋ ମିସେସର ଗୋଟେ ଫୋନ ଆସିଲା।
ହଁ ହଁ
ମୁଁ ଫୋନ ଉଠାଇ ହାଲୋ କହିକି ଆ କରିଛି, ଶଳା ଗୋଟେ ପାକିସ୍ତାନୀ ଗୁଳି ଆସି ମୋ ପାଟି ପଟେ ପଶି ପଛପଟେ ବାହାରି ପଡ଼ିଲା।
ହଁ ହଁ ହଁ।
ହେଲେ ଭଗବାନଙ୍କ ଦୟାରୁ ମୋର କିଛି ହେଲାନି, ଏ ଖାଲି ଛେଦରାଂଶ ଟିକେ ରହିଯାଇଛି।
ଆଚ୍ଛା।
ସେଇଥିପାଇଁ ତ
ପେଟ ଖରାପ ସମୟରେ ସେ କଥା ନ କହି ଇଣ୍ଟରଭ୍ୟୁ ଆରମ୍ଭ କରନ୍ତୁ ବୁଢା ବାବୁ।
ଗାଲ ଫଟେଇଦେବି। ଆରେ ଏଇ, ତୁ ମୋର କୋଉଠା ବୁଢା ଦେଖିଲୁ? ଆରେ ମୋର ତୁ କୋଉଠା ବୁଢା ଦେଖିଲୁ?
ଅୟୋ ବୁଢା ବାବୁଙ୍କର ତମେ କୋଉଟା ବୁଢା ଦେଖିଲ ଯେ ବୁଢା କହିଲ?
ହଁ ହଁ, କୁହ କୁହ, ବୁଢା ବାବୁଙ୍କୁ ତମେ କଣଟା ବୁଢା ଦେଖି ବୁଢା କହିଲ?
ଆରେ ମୋ ସାଙ୍ଗମାନେ ଯାଏ ବାହା ହେଇନାହାନ୍ତି।
କଣ କହିଲେ ବାବୁ? ତମ ସାଙ୍ଗମାନେ ବାହା ହେଇନାହାନ୍ତି?
ନା,
ଆଉ ମୁଁ ବି ହେଇନି। ବାବାଜୀ କା ଠୁଲୁ ମାନେ ବାହା।
ମୁଁ ବି ହେଇନି।
ତମେ ବି ହେଇନ?
ମୁଁ ବି ହେଇନି।
ହଉ, ତମେ ବି ହେଇନ?
ହଉ ଶୁଣ ଶୁଣ ଶୁଣ,
ହଁ, କୁହନ୍ତୁ।
ମୋ ସାଙ୍ଗ ନବୀନ ପଟ୍ଟନାୟକ ସିଏ ବି ବାହା ହେଇନି।
ହଁ,
ବାବୁ, ଜଲ୍ଦି ଇଣ୍ଟରଭ୍ୟୁ ଆରମ୍ଭ କରନ୍ତୁ, ଆଗକୁ ଆଗକୁ ମାଡି ଚାଲ। ଆଉ
ହଁ ହଁ, ଇଣ୍ଟରଭ୍ୟୁ କରିବା। ଆଚ୍ଛା ବାଳିକେ, ତମ ନାଁ କଣ କହ?
ମୋ ନାଁ
ମୋ ନାଁ ନରି।
ହୁଁ, କୁହ କୁହ।
ବାବୁ, ୟା ନା ନରି କଣ ତୁ ଆଉ ଚଢି ଯାଉଛୁ?
ଚଢିଲେ କଣ କରିବୁ?
ଚଢା ଚଢି ବନ୍ଦ, ଚଢା ଚଢି ବନ୍ଦ।
ହଁ, ଆଉ
କୁହ ବାଳିକେ, ତମ ନାଁ କଣ?
ମୋ ନାଁ ଗୋଲାପୀ।
ହଁ, ଗୋଲାପୀ।
ଗୋଲାପି।
ପେଟ ଖରାପ ସମୟରେ ସେ କଥା ନ କହି ଆଗକୁ ମାଡ଼ିଥା।
ହଉ, ଆଚ୍ଛା, ଏଥର ଇଣ୍ଟରଭ୍ୟୁ ଆରମ୍ଭ କରିବା।
ହଁ, କରନ୍ତୁ ଆଜ୍ଞା।
ଆଚ୍ଛା, ତମ ଦି ଜଣଙ୍କୁ ମୁଁ ପଚାରିବି।
ହଁ, ପଚାରନ୍ତୁ।
ମୋର ପ୍ରଥମ ପ୍ରଶ୍ନ ହେଲା, ସ୍ତ୍ରୀ ଆଉ ପ୍ରେମିକା ତାଙ୍କ ଭିତରେ ଫରକ କଣ କହ?
ହଁ, କୁହନ୍ତୁ। ହଁ ହଁ।
ସାର୍, ମୁଁ କହିବି।
କୁହ।
ସାରେ, ଯୋଉ ଝିଅ ବାହା ହେବା ଆଗରୁ ସେ ପୁରୁଷକୁ ପ୍ରେମ କରେ, ସେ ହଉଛି ପ୍ରେମିକା, ଆଉ ସେଇ ଝିଅ ସେ ପୁରୁଷକୁ ବାହା ହେଲା ପରେ ହେଇଯାଏ ସ୍ତ୍ରୀ।
ହଁ, ଠିକ, ତମେ ଠିକ ଉତ୍ତର ଦେଇଛ ଗୋଲାପୀ।
ଏ ଏକ୍ଜାକ୍ଟ ଉତ୍ତର ସେଇଆ ନୁହଁ, ଏକ୍ଜାକ୍ଟ ଉତ୍ତର ମୁଁ ଜାଣିଛି।
କଣ ସେ ଏକ୍ଜାକ୍ଟଲି ଉତ୍ତରଟା କହ।
ଏକ୍ଜାକ୍ଟ ଉତ୍ତର ଶୁଣିବେ? ସ୍ତ୍ରୀ ହେଲେ ପ୍ରେମିକା ମାନେ ଚକୋଲେଟ, ଆଉ ପ୍ରେମିକା ମାନେ ଆଇସ୍କ୍ରିମ। ମାନେ ସ୍ତ୍ରୀ ଚକୋଲେଟ ପକେଟ ଭିତରେ ଅଛି, କାଢିଲ, ଜରି ଖୋଲିଲ, ଜରି ଖୋଲିଲ, ଖୋଲିକି ପାଟିରେ ପକେଇଲ, ଚୋବେଇଲ ଚୋବେଇଲ ଚୋବେଇଲ, ମିଠା ସରିଗଲା, ପୁଣି ପାଟିରୁ କାଢିକି ଆଣିକି ପକେଟ ଭିତରେ ରଖିଦେଲ। ଆଉ ରହିଲେ ଆଇସ୍କ୍ରିମ ମାନେ ପ୍ରେମିକା, ସିଏ ତ ତାକୁ ଆଇସ୍କ୍ରିମ ଭଳିଆ ପୁରା ଚାଟି ଚୁଟିକିରି ସଫା କରିଦେବାର ଅଛି। ଆଉ ଯଦି କାଳ ବିଳମ୍ବ ନ କରି ଟିକେ ଲେଟ୍ ହେଇଗଲା, ସେ ତ ପୁରା ପାଣି ହେଇକି ବୋହିଯିବ। ମାନେ ବାବା ଟିକେ ଖୋଲୁ। ଆଉ ଆଜ୍ଞା
Good, very good, very good.
ଆଜ୍ଞା ଆଜ୍ଞା, ଏଥର ମୋ ଚାକେଟଟା ପକା ତ।
ନା, ମୋର ଆହୁରି ଦୁଇଟି ପ୍ରଶ୍ନ ଅଛି।
ଆଉ
ତିନିଟା ପ୍ରଶ୍ନରୁ ଯେ ଦିଟା ପ୍ରଶ୍ନ ଠିକ ଉତ୍ତର ଦେଇପାରିବ, ମୁଁ ତାଙ୍କଠୁ ପିଏ କରିକି ରଖିବି।
ହଁ ହଁ, ପଚାରନ୍ତୁ।
ହଁ, ଏବେ ରେଡି ତ?
ହଁ
ଆଜ୍ଞା ସାର୍, ଆଜ୍ଞା।
ରେଡି?
ହଁ, କୁହନ୍ତୁ।
ମୋର ଦ୍ୱିତୀୟ ପ୍ରଶ୍ନ, ନାରୀମାନଙ୍କର କୋଉ ଦୁଇଟି ଜିନିଷ ବଡ଼ ଏବଂ ବଡ଼ ହବା ଦରକାର?
ହଁ,
ସାର୍, ମୁଁ କହିବି।
ଆରେ ତୁ ତ ଇଣ୍ଟରଭ୍ୟୁ ପ୍ରାର୍ଥୀ ନୁହଁ, ତୁ କେମିତି ପାଣି ହେଇକି ହାତକୁ ଟେକୁଛୁ?
ବାବୁ, ଆପଣ ଜାଣନ୍ତୁ, ସେଇ ଉତ୍ତର ଆନ୍ସର ମୁଁ ଜାଣିଛି।
ନା, ସେ ପ୍ରଶ୍ନ ବି ମୁଁ ଜାଣିଛି।
କହ।
କହିବି ଆଜ୍ଞା, କାନରେ କହିବି।
ହଁ, କାନରେ କହିବ?
ହଁ ଆଜ୍ଞା।
ହଁ, କହ।
ସାର୍, ମୁଁ କହିବି।
ଆଜ୍ଞା, ତା ଡୁ ମୁଁ
ଅଭଦ୍ର। ଏ ଶୁଣ ଶୁଣ, ନାରୀମାନଙ୍କର ଦୁଇଟି ଜିନିଷ ବଡ଼ ହେଲା, ଗୋଟିଏ ହେଲା ଲଜ୍ଜା ଆଉ ଗୋଟିଏ ହେଲା ବ୍ୟବହାର।
ମୁଁ ସେଇ କଥା କହିଥାନ୍ତି।
ମୁଁ ବି ସେଇଆ କହିଥାନ୍ତି। ଆଉ
ଗୁଡ ଗୁଡ। ଆଚ୍ଛା, ମୋର ତୃତୀୟ ପ୍ରଶ୍ନ ଗୋଲାପୀ, ଝିଟିପିଟି ଝିଟିପିଟି ହାତରେ ପଡ଼ିଲେ ସୁନା ଶଙ୍ଖା ମିଳେ, ଝିଟିପିଟି କାନରେ ପଡ଼ିଲେ ସୁନା କାନ ଫୁଲ ମିଳେ, ଛାତିରେ ପଡ଼ିଲେ କଣ ମିଳିବ
ସାର୍, ମୁଁ କହିବି।
କହ?
ଝିଟି ପିଟି ଝିଟି ପିଟି ଝିଟି।
ବସିଲାଣି। ଏଇଠି ଏଥର ମୁଁ ଚାଲିଲି, ମୋର ତ ଉତ୍ତର ନାହିଁ, ତେଣୁ ମୁଁ ଭାଗିସ୍।
ମୁଁ ତ ଇଣ୍ଟରଭ୍ୟୁ ଫେଲ, ଆଉ କଣ, ମୁଁ ଚାଲିଲି।
ଆଉ ଟିକିଏ ବସ, ତାପରେ ଯିବ। ଆଉ
ନାଇଁ, ଆଉ ବସିବା ନାହିଁ, ମୁଁ ଚାଲିଲି।
ନେଲାରେ ମୋ ସାଇକେଲ ପାଉନ 50।
ହଁ ଗୋଲାପୀ, ତମେ କାଲି ଆସି ଏଠି ଜଏନ୍ କରିବ।
ଆଜ୍ଞା। ସାର୍, ଆପଣ ତ ମତେ ଏତିକି ଦୟା କଲେ, ଆପଣଙ୍କ ଦୟାରେ ମୁଁ ଚାକିରି ପାଇଲି, ହେଲେ ମତେ ଆଉ ଗୋଟିଏ ଦୟା କରନ୍ତୁ।
ହେଲା? ହଁ ହଁ, ଦୟା? କି ଦୟା?
ସାରେ, ଆଜିକୁ 5 ଦିନ ହେଇଗଲା ମୋ ବାପା ମରିଯାଇଛନ୍ତି, ମୋର ଟଙ୍କା ଦରକାର, ଆପଣ
ହଁ ହଁ
ବାବୁ
ଦେଲେ ମୁଁ ସୁଧି ହେଇ ଚାକିରିରେ ଜଏନ୍ କରନ୍ତି।
ହଁ,
ବାବୁ, ଝିଅ ପିଲାଙ୍କ ପାଲରେ ପଡନ୍ତୁନି, ସେ କହିବାର ଉସ୍ତାଦ।
ମାରିକି ତ ଗାଲ ଫଟେଇ ଦେବି। ଝିଅ ପିଲାମାନେ କେବେ ମିଛ କଥା କହନ୍ତି? ତୁ ଯା, ଶୀଘ୍ର ଯା, 20,000 ଟଙ୍କା ଧରିକି ଆସିବୁ, ଯା ଯା ବାହାରି।
ଯାଉଛି ଯାଉଛି ଯାଉଛି।
ଶୁଣ ଗୋଲାପୀ, ତମେ ଯିବ, ତମ ବାପାଙ୍କର ଶୁଦ୍ଧିକ୍ରିୟା ଭଲରେ କରିବ, ଆସିବ।
ଆଜ୍ଞା। ଆଜ୍ଞା ସାର୍।